ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ। ବେଦର ସାର ହଉଛି ଉପନିଷଦ। ଉପନିଷଦର ସାର ହଉଛି ଭଗବତ ଗୀତା ଏବଂ ଭଗବତ ଗୀତାର ସାର ହଉଛି 15 ଅଧ୍ୟାୟ। ଶାସ୍ତ୍ର ପରମ୍ପରାରେ ଏହିପରି ବିଚାର କରାଯାଇଛି, ବେଦ ଲକ୍ଷେ ଶ୍ଲୋକ, ତେଣୁ ସମ୍ପୂର୍ଣ୍ଣ ବେଦର ସାର ହଉଛି ଉପନିଷଦ, ଯୋଉଥିରେ 4000 ଶ୍ଲୋକ ଅଛି, ଏବଂ ସମ୍ପୂର୍ଣ୍ଣ ଉପନିଷଦର ସାର ହଉଛି ଭଗବତ ଗୀତା, ଯୋଉଥିରେ 700 ଶ୍ଲୋକ ଅଛି, ଏବଂ ସମ୍ପୂର୍ଣ୍ଣ ଭଗବତ ଗୀତାର ସାର ହଉଛି 15 ଅଧ୍ୟାୟ, ଯୋଉଥିରେ 20ଟା ଶ୍ଲୋକ ଅଛି। ଅର୍ଥାତ୍ 15 ଅଧ୍ୟାୟକୁ ବୁଝିବା ହିଁ ଗୀତାକୁ ବୁଝିବା, ଗୀତାକୁ ବୁଝିବା ହିଁ ଉପନିଷଦ ବୁଝିବା, ଉପନିଷଦ ବୁଝିବା ହିଁ ବେଦକୁ ବୁଝିବା। କିନ୍ତୁ ଭଗବାନ ଭାଷ୍ୟକାର, ଯିଏ ଆମ ସମସ୍ତଙ୍କ ପାଇଁ ପ୍ରିୟ ଏବଂ ପୂଜ୍ୟ, କାରଣ ଭଗବାନ ଶଙ୍କରାଚାର୍ଯ୍ୟ ଏବଂ ଆନନ୍ଦଗିରି ଟୀକା ବ୍ୟତୀତ ଭଗବତ ଗୀତାକୁ ସହଜରେ ଏବଂ ସୁବିଧାରେ ବୁଝିବା ଅସମ୍ଭବ। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ବିଚାର ଅନୁସାରେ 11 ଅଧ୍ୟାୟର 55 ନମ୍ବର ଶ୍ଲୋକ ହଉଛି ସମ୍ପୂର୍ଣ୍ଣ ଭଗବତ ଗୀତାର ସାର। ତେଣୁ 11 ଅଧ୍ୟାୟର 55 ନମ୍ବର ଶ୍ଲୋକକୁ ଭଗବାନ ଭାଷ୍ୟକାର ବହୁତ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ସମ୍ପୂର୍ଣ୍ଣ ଗୀତାର ସାରକୁ ଭଗବାନ ଗୋଟିଏ ଶ୍ଲୋକ ଭିତରେ ରଖିଦେଇଛନ୍ତି। ତେଣୁ 11 ଅଧ୍ୟାୟର 55 ନମ୍ବର ଶ୍ଲୋକ ଉପରେ ଆମେ ଆଲୋଚନା କରୁଥିଲେ, ତାକୁ ଆଲୋଚନା କରିବା, ତାପରେ ଆଗକୁ ଯିବା। ବେଦର ସାର ହଉଛି ଭଗବତ ଗୀତା। ତେଣୁ ବେଦରେ ବିଦ୍ୱାନ ମାନେ ଦୁଇଟି କଥା କହିଛନ୍ତି। ତେଣୁ ବେଦକୁ ବିଦ୍ୱାନ ମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତେଣୁ ଭଗବତ ଗୀତାରେ ବି ଦୁଇ କଥା କୁହାଯାଇଛି। କଣ କଣ ନା ତାକୁ ବେଦ ଭାଷାରେ କୁହାଯାଏ ପୂର୍ବ ମୀମାଂସା ଏବଂ ଉତ୍ତର ମୀମାଂସା। ପୂର୍ବ ମାନେ ପ୍ରଥମେ, ଉତ୍ତର ମାନେ ପରେ। ପୂର୍ବ ମାନେ ପ୍ରଥମେ, ପ୍ରଥମେ ଜଣେ ଏକୁ ଜାଣିବା ଉଚିତ। ଉତ୍ତରେ ମାନେ ପରେ ଏହାକୁ ଜାଣିବା ଉଚିତ। ତେଣୁ ପ୍ରଥମେ କଣ ଜଣେ ଜାଣିବ ଆଉ ପରେ କଣ ଜଣେ ଜାଣିବ। ଯାହାକୁ ବେଦ ଭାଷାରେ କୁହାଗଲା ପୂର୍ବ ମୀମାଂସା, ଭଗବତ ଗୀତା ଭାଷାରେ ତାକୁ କୁହାଗଲା ଯୋଗ ବୁଦ୍ଧି। ଯାହାକୁ ବେଦ ଭାଷାରେ କୁହାଗଲା ଉତ୍ତର ମୀମାଂସା, ଭଗବତ ଗୀତା ଭାଷାରେ ତାକୁ କୁହାଗଲା ସାଂଖ୍ୟ ବୁଦ୍ଧି। ତେଣୁ ପ୍ରଥମେ ଜଣେ କଣ ଜାଣିବା ଉଚିତ? ଉତ୍ତର ମୀମାଂସା ମାନେ ପରେ କଣ ଜାଣିବା ଉଚିତ ନା ଜଣେ ବ୍ୟକ୍ତି ପ୍ରଥମେ ଜାଣିବା ଉଚିତ ଆର୍ଟ ଅଫ ଆକ୍ସନ, କର୍ମ କରିବାର କଳା ଜଣେ ଜାଣିବା ଉଚିତ। କାହିଁକି ନା କର୍ମ କରିବାର କଳା ଯାହାକୁ ଜଣା ନାହିଁ ସେ ଅସୁବିଧାରେ ରହିବ। ତାପରେ ଜଣେ କଣ ଜାଣିବା ଉଚିତ ନା ମେଥଡ ଅଫ ମେଡିଟେସନ, ଧ୍ୟାନ କରିବାର ପ୍ରକ୍ରିୟାକୁ ଜାଣିବା ଉଚିତ। କାହିଁକି ନା ସୁଖରେ ରହିବ। ତେଣୁ ଦିଟା କଥା, number 1, art of action for comfort living. Number 2, method of meditation for happy life. A art of ଆକ୍ସନକୁ କୁହାଯାଏ ଡିଭୋସନ, ଭକ୍ତି। କାରଣ ଆର୍ଟ ଅଫ ଆକ୍ସନ ମାନେ କର୍ମକୁ ଭଗବାନଙ୍କ ପାଇଁ କରିବା।
ତେଣୁ ପ୍ରଥମେ ପୂର୍ବ ମୀମାଂସା, ପୂର୍ବ ମାନେ ପ୍ରଥମେ ଜଣେ ବ୍ୟକ୍ତି ଜାଣିବା ଉଚିତ ଯେ ମୁଁ କର୍ମଟାକୁ କେମିତି କରିବି, ଆର୍ଟ ଅଫ ଆକ୍ସନ। ତେଣୁ ପ୍ରଥମେ ଜଣେ ଜାଣିବା ଉଚିତ ଯେ କର୍ମ କାହାକୁ କୁହାଯାଏ, କାରଣ କର୍ମ କଣ ଜାଣିଲେ ସିନା କର୍ମଟା କେମିତି କରିବ। ତେଣୁ ପ୍ରଥମେ ଏକ ଦୃଷ୍ଟାନ୍ତ ଦ୍ଵାରା ଏହାକୁ ଆମେ ବୁଝିବା। ଆମେ ରାସ୍ତାରେ ଯାଉଥିବା ସମୟରେ ଆମ ଅଜାଣତରେ ଆମ ଫୋନଟି ଆମ ପକେଟରୁ ଖସି ପଡିଲା। ଏଇ ଯୋଉ ଫୋନଟା ତଳେ ଖସି ପଡିଲା, ଏଟାକୁ କର୍ମ କୁହାଯିବ କି? ଏଟାକୁ କର୍ମ କୁହାଯାଏ ନାହିଁ। କାହିଁକି କର୍ମ କୁହାଯାଏ ନାହିଁ? ନା ଏଥିରେ ମୋର ଇଚ୍ଛା ନାହିଁ, ଏଥିରେ ଇଚ୍ଛା ନାହିଁ। ତେଣୁ ଏ ଯାହା ଫୋନଟି ଖସି ପଡିଲା, ଏଟା ହଉଛି ଗୋଟେ ପ୍ରାକୃତିକ କ୍ରିୟା, ୟାରେ ପାପ ନାହିଁ କି ପୁଣ୍ୟ ନାହିଁ, କିନ୍ତୁ ଅଦୃଷ୍ଟ ଫଳ ଅଛି। ଅଦୃଷ୍ଟ ଫଳ କଣ ହେଲା? ଫୋନଟା ଆମର ନଷ୍ଟ ଗଲା। କିନ୍ତୁ ସେ ଫୋନଟାକୁ ମୁଁ ଜଣକୁ ଦେଲି, ଏଇଠି କର୍ମ ହେଇଗଲା। ତେଣୁ କ୍ରିୟା ସହିତ ଇଚ୍ଛା ଯେତେବେଳେ ଯୁକ୍ତ ହୁଏ, ସେତେବେଳେ ସେଇ କ୍ରିୟାଟାକୁ କର୍ମ କୁହାଯାଏ। ଦିଟା ଜିନିଷ, କ୍ରିୟା ପ୍ଲସ ଇଚ୍ଛା। ଫୋନଟା ଖସି ପଡିଲା, ରାସ୍ତାରେ ଯାଉଛି, ପଇସା ଖସି ପଡିଲା, ଏଟାକୁ କୁହାଗଲା କ୍ରିୟା। କିନ୍ତୁ ସେଇ ପଇସା ମୁଁ ଜଣକୁ ଦେଲି, ଯେତେବେଳେ ମୁଁ ତାକୁ ଦେଲି, ଏଟା କୁହାଗଲା କର୍ମ। ଆଉ ଜଣେ ଆସିକିରି ପଇସା ମୋଠୁ ଛଡେଇକିରି ନେଇଗଲା। ତିନିଟା ଯାକ ଦେଖନ୍ତୁ। ନମ୍ବର 1, ପଇସା ମୋ ପକେଟରୁ ଖସି ପଡିଲା, ଏଟା ହେଲା କ୍ରିୟା। ଏଥିରେ ଦୃଷ୍ଟ ଫଳ ଅଛି, ଅଦୃଷ୍ଟ ଫଳ ନାହିଁ। ଆଉ ଜଣକୁ ମୁଁ ପଇସା ଦେଲି, ଏକୁ କୁହାଗଲା ଦାନ। ଆଉ ଜଣେ ମୋଠୁ ଛଡେଇକିରି ନେଇଗଲା, ଏକୁ କୁହାଗଲା ଚୋରି। ତେଣୁ ଚୋରି ଗୋଟେ କର୍ମ, ଦାନ ହଉଛି ଗୋଟେ କର୍ମ, କିନ୍ତୁ କ୍ରିୟାଟା କର୍ମ ନୁହେଁ। କାହିଁକି? ଅଦୃଷ୍ଟ ଫଳ ନାହିଁ। ଅଦୃଷ୍ଟ ମାନେ ପାପ ଏବଂ ପୁଣ୍ୟ। ଜଣେ ବ୍ୟକ୍ତି ବସିକିରି ହାତଟା ଖାଲି ହଲଉଛି, 5 ମିନିଟ ପର୍ଯ୍ୟନ୍ତ ହାତଟା ହଲଉଛି, ୟା ଦ୍ୱାରା ପାପ ପୁଣ୍ୟ ହୁଏନି। କାହିଁକି ପାପ ପୁଣ୍ୟ ହୁଏ ନାହିଁ? ନା ଶାସ୍ତ୍ରରେ ଏକୁ ବିଧି କୁହାଯାଏନି କି ନିଷିଦ୍ଧ ବି କୁହାଯାଏନି। ବିଧି କୁହାଯାଏନି କି ନିଷିଦ୍ଧ କୁହାଯାଏନି। ଯାହାକୁ ବିଧି ବୋଲି କୁହାଯାଇଥାଏ, ତାକୁ ଯଦି ମୁଁ କରେ, ତା ଦ୍ୱାରା ପୁଣ୍ୟ ହୁଏ। ଯାହାକୁ ନିଷେଧ ବୋଲି କୁହାଯାଇଥାଏ, ତାକୁ ଯଦି ମୁଁ ନ କରେ, ତା ଦ୍ୱାରା ପାପ ହୁଏ। କିନ୍ତୁ ଯଦି ଜଣେ ମୋଠୁ ଛଡେଇକିରି ଆସିକିରି ନେଇଗଲା, ଏଟାକୁ କୁହାଗଲା ଚୋରି, ଏକୁ କୁହାଗଲା ପାପ। ମୁଁ ଯେତେବେଳେ ଜଣକୁ ଦେଲି, ଏଟା କୁହାଗଲା ଦାନ, ଦୟା, ଏକୁ କୁହାଗଲା ପୁଣ୍ୟ। ତେଣୁ କ୍ରିୟା ସହିତ ଯେତେବେଳେ ଇଚ୍ଛା ଯୁକ୍ତ ହୁଏ, ତାକୁ କୁହାଯାଏ କର୍ମ। ଇଚ୍ଛା ସହିତ ଯେତେବେଳେ ଜ୍ଞାନ ଯୁକ୍ତ ହୁଏ, ତାକୁ କୁହାଯାଏ ସତ୍କର୍ମ। ତେଣୁ ଜାନତି, ଇଚ୍ଛତି, କରୋତି। ତେଣୁ ବ୍ୟକ୍ତି ସଜାଗ ରହିବ, ସଚେତନ ରହିବ। ବିନା ଇଚ୍ଛାରେ କର୍ମ ହେଇପାରିବ ନାହିଁ। କ୍ରିୟା ପ୍ଲସ ଇଚ୍ଛା is equal to କର୍ମ। ଏବଂ ଇଚ୍ଛାର ଶୁଦ୍ଧତା ଏବଂ ଅଶୁଦ୍ଧତା ଅନୁସାରେ କର୍ମ ନିଷିଦ୍ଧ ହୁଏ ଏବଂ ବିହିତ ହୁଏ। ତେଣୁ ଜଣେ ବ୍ୟକ୍ତି ସଜାଗ ରହିବ, ସଚେତନ ରହିବ, ନିଜର ଇଚ୍ଛାକୁ ସଦାବେଳେ ଉଚ୍ଚ ଆଉ ଉତ୍କୃଷ୍ଟ ରଖିବ। ତେଣୁ 11 ଅଧ୍ୟାୟର 55 ନମ୍ବର ଶ୍ଲୋକରେ ଭଗବାନ ଦିଟା କଥା କହିଛନ୍ତି। ଦିଟା ହଉଛି ନିଷେଧ, କରିବା ନାହିଁ, ଆଉ ତିନିଟା ହଉଛି ବିଧି, କରିବା। ତେଣୁ 55 ନମ୍ବର ଶ୍ଲୋକରେ ଦିଟା ନିଷେଧ କୁହାଯାଇଛି ଏବଂ ତିନୋଟି ବିଧି କୁହାଯାଇଛି। ଜୀବନ ଥିଲା ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଆଉ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଏଇ ଦୁଇଟାକୁ କେବେ ଭୁଲିବା ନାହିଁ। ଯଦି ଆମେ ଭୁଲିଲେ ଏଟା ଆକ୍ସନ ହବ, କିନ୍ତୁ ଆର୍ଟ ଅଫ ଆକ୍ସନ ହବ। ଯେମିତି କହିଲି, ସେଇ ଟଙ୍କାଟେ ଯଦି ମୋ ପକେଟରୁ ଅଜାଣତରେ ଖସି ପଡିଲା, ତା ଦ୍ଵାରା ପାପ ହୁଏ ନାହିଁ। କିନ୍ତୁ ସେଇ ଟଙ୍କାଟେ ଯଦି ଜଣକୁ ମୁଁ ଦିଏ, ତା ଦ୍ଵାରା ପୁଣ୍ୟ ହୁଏ। ସେଇ ଟଙ୍କାଟେ ଯଦି ଜଣେ ମୋଠୁ ଛଡେଇକିରି ନିଏ, ଯିଏ ନେଲା ତାର ପାପ ହୁଏ। କାହିଁକି? କାହିଁକି ନା କ୍ରିୟା ପଛରେ ଥିବା ଭାବନା ଅନୁସାରେ ଆମ ଭିତରେ ପାପ ଏବଂ ପୁଣ୍ୟ ତିଆରି ହୁଏ। ତେଣୁ 11 ଅଧ୍ୟାୟର 55 ନମ୍ବର ଶ୍ଲୋକରେ ଭଗବାନ ଆମକୁ ଏ ପାଞ୍ଚଟା ଜିନିଷକୁ ଧ୍ୟାନ ଦେବା ପାଇଁ କହିଛନ୍ତି। କର୍ମ କଲା ଯେତେବେଳେ ବି ଆମେ କର୍ମ କରିବା, ସେଥିରେ ପାଞ୍ଚଟା ଜିନିଷକୁ ଧ୍ୟାନ ଦେବା। କଣ ସେ ପାଞ୍ଚଟା ଜିନିଷ? ଏ ପାଞ୍ଚଟା ଜିନିଷରୁ ଦିଟା ହଉଛି ନିଷେଧ। କଣ କଣ? ଆଗେ ସେ ଦିଟା ନିଷେଧକୁ ବୁଝିବା ଉଚିତ। କୌଣସି ପରିସ୍ଥିତିରେ ମୁଁ ଏକୁ କରିବି ନାହିଁ, କୌଣସି ପରିସ୍ଥିତିରେ ମୁଁ ଏକୁ କରିବି ନାହିଁ। କଣ କଣ ସେ ଦିଟା? ନା ଭଗବାନ ପ୍ରଥମରେ କହିଲେ ସଙ୍ଗବର୍ଜିତ, ଦ୍ୱିତୀୟରେ କହିଲେ ନିର୍ବୈର। ସଂସାର ସହିତ ସମ୍ପର୍କ ରଖିବା ସମୟରେ ଆମ ଜୀବନରେ ଯେପରି ଏଇ ଦୁଇ ପ୍ରକାର ଭୁଲ ନ ହୁଏ। ତେଣୁ ପ୍ରଥମେ ହେଲା କଣ ନା ସଙ୍ଗ ବର୍ଜିତ। ବର୍ଜିତ ଆମର ହେଲା କଣ ନା ସଙ୍ଗ ଅର୍ଜିତ। ଗୋଟେ ବର୍ଜିତ, ଗୋଟେ ଅର୍ଜିତ। ସଙ୍ଗ କାହାକୁ କୁହାଯାଏ? ସଙ୍ଗ କାହାକୁ କୁହାଯାଏ? ସଙ୍ଗ ହଉଛି ଦୁଇ ପ୍ରକାର। ଗୋଟେ ସଙ୍ଗ ହଉଛି ଗୋଟେ ଜିନିଷକୁ ପାଖରେ ରଖିବାର ଇଚ୍ଛା, ଆଉ ଗୋଟେ ପ୍ରକାର ସଙ୍ଗ ହଉଛି ପଳାୟନ କରିବାର ଇଚ୍ଛା, ପାଇବାର ଇଚ୍ଛା ଏବଂ ପଳାୟନ କରିବାର ଇଚ୍ଛା। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଲେଖିଲେ, ଧନ, ମିତ୍ର, ପୁତ୍ର, କଳତ୍ର, ବନ୍ଧୁ ବର୍ଗେଷୁ। ଧନ, ମିତ୍ର, ପୁତ୍ର, କଳତ୍ର, ବନ୍ଧୁ ବର୍ଗସୁ ସଙ୍ଗ ବର୍ଜିତ। ସଙ୍ଗ ଯେମିତି ନ ରହୁ, କାରଣ ଥରେ ଯଦି ସଙ୍ଗ ହେଇଯାଏ ବ୍ୟକ୍ତି ଭୁଲ କରିବା ପାଇଁ ବାଧ୍ୟ। ତାହେଲେ ସଙ୍ଗ କଣ ନା ସଙ୍ଗ ହଉଛି ଯେତେବେଳେ କୌଣସି ବସ୍ତୁକୁ ଦେଖି ସାରିଲା ପରେ, କୌଣସି ବସ୍ତୁକୁ ଚାଖି ସାରିଲା ପରେ ମୋ ଭିତରେ ଗୋଟେ ଜ୍ଞାନ ହୁଏ, ଏଇଟା ଗୋଟେ ଫୁଲ, ଏଇଟା ଗୋଟେ ପୁସ୍ତକ। ପ୍ରଥମେ କଣ ହୁଏ? ଭାବନା ହୁଏ। ତାପରେ କଣ ହୁଏ? ତାପରେ ସଙ୍ଗ ହୁଏ। ପ୍ରଥମେ ସଙ୍ଗ ହୁଏନି। କେମିତି ସଙ୍ଗ ହୁଏ ନା ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗତେଷୁ ଉପଜାୟତେ। ଯେତେବେଳେ ଜଣେ ବ୍ୟକ୍ତି ସେ ବିଷୟରେ ବିଚାର କରେ, ସେତେବେଳେ ଯାଇକିରି ସଙ୍ଗ ହୁଏ। ସଙ୍ଗ କଣ ହୁଏ ନା ଦେଖି ସାରିଲା ପରେ ତା ପ୍ରତି ମୋର ଗୋଟେ ପ୍ରିୟ ଭାବନା ଆସେ, ନହେଲେ ଅପ୍ରିୟ ଭାବନା ଆସେ। ଏଇଟା ହେଲା ସଙ୍ଗ। ପ୍ରିୟତା ଏବଂ ଉଦାସୀନତା, ପ୍ରିୟତା ଏବଂ ଅପ୍ରିୟତା, ଇଏ ହଉଛି ସଂସାରର ନିୟମ। କଣ ସଂସାରର ନିୟମ? ଯୋଉ ବସ୍ତୁ ମତେ ପ୍ରିୟ ମୁଁ ତାକୁ ପାଇବା ପାଇଁ ଚାହେଁ, ଯାହା ଅପ୍ରିୟ ତାକୁ ମୁଁ ଚାହେଁ ନାହିଁ। ମନର ନିୟମ ହଉଛି ଯାହା ମୋର ପ୍ରିୟ ସେ ଯଦି ଆଉ ଜଣଙ୍କର ପ୍ରିୟ ହେଇଯାଏ ତା ପ୍ରତି ମୋର ଶତ୍ରୁତା ଭାବନା ଆସେ। କିନ୍ତୁ ଯିଏ ମୋର ପୂଜ୍ୟ ସେ ଯଦି ଆଉ ଜଣଙ୍କର ପୂଜ୍ୟ ହୁଏ ମତେ ଖୁସି ଲାଗେ। ତେଣୁ ଭଗବାନ ଏଠି କହୁଛନ୍ତି କଣ? ସଙ୍ଗ ବର୍ଜିତ। ସଂସାର ସହିତ ସମ୍ପର୍କ ରଖିବା ସମୟରେ ଆମ ଭିତରେ ପ୍ରିୟ ଭାବନା ଆସିବ ଏବଂ ଅପ୍ରିୟ ଭାବନା ଆସିବ, ପ୍ରିୟ ଭାବନା ଆସିବ ଏବଂ ଅପ୍ରିୟ ଭାବନା ଆସିବ। ଏଇ ପ୍ରିୟ ଭାବନା ଏବଂ ଅପ୍ରିୟ ଭାବନାକୁ ସଙ୍ଗ କୁହାଯାଏ। ଧ୍ୟାନ ଦିଅ, ଜାଣିବାଟା ସଙ୍ଗ ନୁହେଁ। ଆପଣ ଚାହା କପଟେ ପିଇଲେ, ପିଇ ସାରିଲା ପରେ ଯୋଉ ଭାବନାଟା ଆସିବ, ଓହୋ ଚାହାଟା ତ ଭଲ ହେଇଛି, ସଙ୍ଗ ହେଇଗଲା। କିନ୍ତୁ ଏଇ ସଙ୍ଗ ଆମକୁ ଅସୁବିଧାରେ ପକେଇ ନାହିଁ। କାହିଁକି ନା ଏଟା ହେଲା ମନ୍ଦ। ଯେତେବେଳେ ତୀବ୍ର ହେଇଯାଏ ସେ ଆମକୁ ଅସୁବିଧାରେ ପକାଏ। ଗୋଟେ ହେଲା ମନ୍ଦ ଆଉ ଗୋଟେ ହେଲା ତୀବ୍ର। ମନ୍ଦ ହେଲା କଣ ନା ପ୍ରିୟ, ତୀବ୍ର ହେଲା କଣ ନା ପ୍ରିୟ ପ୍ରତି ଆଶା ଏବଂ ଆକାଂକ୍ଷା। ମନ୍ଦ ହେଲା କଣ? ଅପ୍ରିୟ। ତୀବ୍ର ହେଲା କଣ? ଅପ୍ରିୟ ପ୍ରତି ଆପତ୍ତି ଏବଂ ଅଭିଯୋଗ। ପରୀକ୍ଷା କରିକିରି ଦେଖନ୍ତୁ, ଯୋଉମାନଙ୍କ ସହିତ ଆମେ ସମ୍ପର୍କ ରଖୁଛେ, ମୋ ମା, ମୋ ବାପା, ମୋ ଭାଇ, ମୋ ପଡିଶା, ବାଁ ପଟ ପଡ଼ିଶା ପ୍ରିୟ, ଡାହାଣ ପଟ ପଡ଼ିଶା ଅପ୍ରିୟ। ପ୍ରିୟ ଅପ୍ରିୟ ଆସିଗଲା। ତାପରେ ଏଟା ହେଲା ମନ୍ଦ, ମନ୍ଦ ସଙ୍ଗ। ତାପରେ ତୀବ୍ର। ଯିଏ ପ୍ରିୟ ତା ସହିତ ଆହୁରି ମିଶିବି ଆଉ ଅଧିକା ମିଶିବି। ଯିଏ ଅପ୍ରିୟ ତା ସହିତ ଜମା ମିଶିବିନି, ଯଦି ମିଶିବି ଅଳ୍ପ ମିଶିବି। ତେଣୁ ବିଚାର ହଉଛି, ଯେତେବେଳେ ମନରେ ଅନ୍ତଃକରଣରେ ଏ ସଙ୍ଗ ନିର୍ମାଣ ହେଇଗଲା, ପ୍ରିୟ ପ୍ରତି ଆଶା ଏବଂ ଆକାଂକ୍ଷା, ଅପ୍ରିୟ ପ୍ରତି ଆପତ୍ତି ଏବଂ ଅଭିଯୋଗ। ଯିଏ ଅପ୍ରିୟ ପ୍ରତି ଆପତ୍ତି କରେ ଏବଂ ଅଭିଯୋଗ କରେ ତାକୁ କୁହାଯାଏ ସଙ୍ଗ। ସଙ୍ଗ ବର୍ଜିତ ଶବ୍ଦର ଅର୍ଥ କଣ? ସଙ୍ଗ ବର୍ଜିତର ଶବ୍ଦର ଅର୍ଥ ହଉଛି ମୋ ଅନ୍ତଃକରଣରେ କୌଣସି ପରିସ୍ଥିତିରେ ଏଭଳିଆ ବୃତ୍ତି ନ ଆସୁ। ଆଉ ଥରେ କହିଦଉଛି, ପ୍ରିୟ ପ୍ରତି ଆଶା ଏବଂ ଆକାଂକ୍ଷା, ଅପ୍ରିୟ ପ୍ରତି ଆପତ୍ତି ଏବଂ ଅଭିଯୋଗ। ତାହେଲେ କଣ ଆମ ସଂସାରରେ କାଠ ହେଇକିରି ସବୁଗୁଡା ସହିଯିବା? ଯିଏ ଯାହା କରୁଛି ଆଖି ବୁଜି ସହିଯିବା? ସେ କହିଲେ ନା, ଧର୍ମଶାସ୍ତ୍ରରେ ସେ କଥା କୁହାଯାଏନି। ଶାସ୍ତ୍ରରେ କୁହାଯାଇଛି ଯେ ଆମେ ଆପତ୍ତି କରିବା, ଆମେ ଅଭିଯୋଗ କରିବା, କିନ୍ତୁ ପ୍ରିୟତା ଏବଂ ଅପ୍ରିୟତାକୁ ଆଧାର କରିକିରି ନୁହେଁ, ଠିକ ଏବଂ ଭୁଲକୁ ଆଧାର କରିକିରି। ଯୋଉଠି ଭୁଲ ଅଛି ସେଟା ଆପତ୍ତି କରିବା, ଅଭିଯୋଗ କରିବା। ଯୋଉଠି ଠିକ ଅଛି ସେଟା ଆଶା ରଖିବା ଏବଂ ଆକାଂକ୍ଷା ରଖିବା। ଲାଇକ୍ ଆଣ୍ଡ ଡିସଲାଇକ୍ ଅନୁସାରେ ବଞ୍ଚିବା ନାହିଁ, ରାଇଟ ଆଣ୍ଡ ରଙ୍ଗ ଅନୁସାରେ ବଞ୍ଚିବା। ସଙ୍ଗବର୍ଜିତ ଶବ୍ଦର ଅର୍ଥ ହଉଛି ଏତିକି। କାହା କାହା ସହିତ? ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଲେ ଧନ, ପୁତ୍ର, ମିତ୍ର, କଳତ୍ର, ବନ୍ଧୁ ବର୍ଗେଷୁ। ସଂକ୍ଷେପରେ କରିଦେଲେ ତିନିଟା ଯାକରେ ସବୁ ରହିଯିବେ, ବସ୍ତୁ, ବ୍ୟକ୍ତି, ଘଟଣା। ଏ ତିନିଟା ଭିତରେ ସମସ୍ତେ ରହିଯିବେ, ବସ୍ତୁ, ବ୍ୟକ୍ତି ଆଉ ଘଟଣା। ଗ୍ଲାସଟା ଭାଙ୍ଗିଗଲା, ଘଟଣା। ଗ୍ଲାସଟା ବସ୍ତୁ, ଗ୍ଲାସଟା ଯିଏ ଧରିଛି ସେ ହେଲା ବ୍ୟକ୍ତି। ସଙ୍ଗବର୍ଜିତ। ସବୁଦିନ ରାତିରେ ଶୋଇବା ପୂର୍ବରୁ ନିଜକୁ ପଚାରିବା ଯେ ଆଜି କାହା ସହିତ ସଙ୍ଗ ହେଇ, ସାଙ୍ଗ ହବା ଅଲଗା, ସଙ୍ଗ ହବା ଅଲଗା। ଲଙ୍କା ଖାଇବି, ଲଙ୍କା ନହେଲେ ମୁଁ ଖାଇପାରିବିନି, ସଙ୍ଗ ହେଇଗଲା। ସତ୍ସଙ୍ଗ ନହେଲେ ମୁଁ ରହିପାରିବିନି, ସଙ୍ଗ ହେଇଗଲା। ତେଣୁ କଣ କହିଲେ ଭଗବାନ? ସଙ୍ଗ ବର୍ଜିତ। ସଙ୍ଗ ହବ, ନହେଲେ ବେଷ୍ଟ, ମନ୍ଦ ହେଲେ ଚଳିବ, କିନ୍ତୁ ତୀବ୍ର ନ ହଉ। I like, I want, dislike, I hate, କୁହାଲା ତୀବ୍ର। ଯୋଉ ବ୍ୟକ୍ତି ଭିତରେ ସଙ୍ଗ ଅଛି ସେ ସଂସାର ଉପରେ ବିରକ୍ତି ହବ, ନହେଲେ ଆସକ୍ତି ହବ। ଇଏ ହେଲା ପ୍ରଥମ, ଏକୁ କରିବା ନାହିଁ। ତାପରେ ଦ୍ୱିତୀୟଟା କଣ? ଦ୍ୱିତୀୟଟା ହଉଛି ନିର୍ବୈର। ନିର୍ବୈର। ବୈରୀ ମାନେ କଣ? ବୈରୀ ଶବ୍ଦର ଅର୍ଥ ହଉଛି ଶତ୍ରୁ। କିନ୍ତୁ ଟୀକାକାର ମାନେ ଲେଖିଲେ ଦ୍ୱେଷ ପୂର୍ବକ ଅନିଷ୍ଟ ଆଚରଣ ବୈରୀ। ଦ୍ୱେଷ ପୂର୍ବକ ଅନିଷ୍ଟ ଆଚରଣ, ଯୋଉ ବ୍ୟକ୍ତି ମତେ ଭଲ ଲାଗିବନି ତାର ମୁଁ ଅନିଷ୍ଟ ଚାହିଁବି। କେମିତି ନା କାୟିକ, ବାଚିକ, ମାନସିକ। ମନେ ମନେ ଭାବିଥିବି ଏ ଶୀଘ୍ର ମରିଯାନ୍ତା କି ଶୀଘ୍ର, ମନେ ମନେ କହିପାରୁନି କାହାକୁ, କିନ୍ତୁ ମନେ ମନେ ଭାବୁଛି ରାତି 4ଟାରୁ ତା ଫୁଲଗୁରା ଚୋରି ହେଇଯାନ୍ତା କି, ମନେ ମନେ ଭାବୁଛି। ଦ୍ୱେଷ ପୂର୍ବକ ଅନିଷ୍ଟ ଆଚରଣ ବୈରୀ। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ କଣ? ନିର୍ବୈର ସର୍ବଭୂତେଷୁ। ଦେଖନ୍ତୁ ଶଙ୍କରାଚାର୍ଯ୍ୟ କଣ କହିଲେ, ନିର୍ବୈର ସର୍ବଭୂତେଷୁ। ଭୂତେଷୁ କହିନାହାନ୍ତି, ସର୍ବଭୂତେଷୁ। ମାନେ ଚାଲିଲା ବେଲେ ବି ସେ ସଜାଗ ରହିବ, ଚେୟାରଟା ବି ସେ ଘୋଷାଡିକି ନବନି। ସମସ୍ତଙ୍କ ପ୍ରତି, କାହା ପ୍ରତି ବୈରୀ ମାନେ କଣ? ବୈରୀ ଭାବ କେତେବେଳେ ଆସେ? ଯେତେବେଳେ ମୁଁ ଅନ୍ୟର ଦୋଷ ଦେଖେ ତା ପ୍ରତି ବୈରୀ ଭାବନା ଆସେ। ଯେତେବେଳେ ମୁଁ ତାର ଦୋଷ ଦେଖେ ତାର ବିନାଶର ଉପାୟ କରେ, ହିଂସା କରେ। ତେଣୁ ବୈରୀ ହବାର ପ୍ରଥମ ଉପାୟ ହଉଛି ନିର୍ଦ୍ଦୋଷତା।
ନିର୍ଦ୍ଦୋଷତା ନହେଲେ ନିର୍ବୈରତା ହବନି। ନିର୍ଦ୍ଦୋଷତା, ନିର୍ବୈରତା, ନିର୍ଭୟତା, ଏ ତିନିଟା ଯାକ ଗୋଟିଏ ଶବ୍ଦ। ଯେ ଯେତିକି ନିର୍ଦ୍ଦୋଷତା ଆସିବ, ତାର ସେତିକି ନିର୍ଭୟତା ଆସିବ। ତେଣୁ ଦ୍ୱିତୀୟ ପଏଣ୍ଟ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଭଗବାନ କହିଲେ କାହାର ଦୋଷ ଦେଖିବା ନାହିଁ। ଯିଏ ଆଜି ମୋ ପାଖରେ ଅଛି, ସେ ମୋ କର୍ମର ଫଳ, କର୍ମ ଫଳଦାତା ଭଗବାନ ମତେ ପରିସ୍ଥିତି ଦେଇଛନ୍ତି। ତେଣୁ ତା ପାଖରେ ଦୋଷ ଦେଖିବିନି। ଯଦି ଦୋଷ ଦେଖିବି, ମୋ କର୍ମରେ ଦେଖିବି, କାରଣ ସେ ଖରାପ ତା କର୍ମ ପାଇଁ, ତା ପାଖରେ ମୁଁ ଅଛି ମୋ କର୍ମ ପାଇଁ। ମୋର କର୍ମ ପାଇଁ ମତେ ଭଗବାନ ଏଭଳିଆ ପରିବାର ଦେଇଛନ୍ତି। ନିର୍ଦ୍ଦୋଷ ସର୍ବବୈରବ। ଯଦି ଦୋଷ ଦେଖିବି ନିଜର, କଣ ଆଜି ମୋର ଭୁଲ ହେଲା, କାହା ସହିତ ମୋର ଆଜି ସଙ୍ଗ ହେଇଗଲା, ଏ ଦିଟା କଥା ଭଗବାନ କହିଲେ। ଯୋଉ ବ୍ୟକ୍ତି ଭିତରେ ଏଇ ଦି ପ୍ରକାର ଗୁଣ ଅଛି, ସିଏ ହେଲା ଭଲ ଲୋକ। ତାପରେ ଏଇ ଭଲ ଲୋକଟା ହିଁ ଭକ୍ତ ହୁଏ। ଫାଷ୍ଟ ବି ଗୁଡ, ଭଲ ଲୋକ ହବା, ତାପରେ ଭକ୍ତ ହବା। ବର୍ତ୍ତମାନ ଆଉ ତିନିଟା ପଏଣ୍ଟ ବର୍ତ୍ତମାନ ଦେଖିବା, କିନ୍ତୁ ଏ ଦିଟା ପଏଣ୍ଟ ଦେଖନ୍ତୁ। ନମ୍ବର 1, ସଙ୍ଗ ବର୍ଜିତ। ମୁଁ ଯାହା ଚାହୁଁଛି ଏଟା ମୋର ପ୍ରିୟ ବୋଲି ମୁଁ ଚାହୁଁଛି ନା ଏଟା ଠିକ ବୋଲି ମୁଁ ଚାହୁଁଛି? ସଙ୍ଗ ବର୍ଜିତ। ଅନ୍ତଃକରଣରେ କାହା ପ୍ରତି ତାର ଆପତ୍ତି ନାହିଁ କି ଅନ୍ତଃକରଣରେ କାହା ପ୍ରତି ତାର ଅଭିଯୋଗ ନାହିଁ। ନା ଜୀବ ପ୍ରତି ଅଛି, ନା ଜଗତ ପ୍ରତି ଅଛି, ନା ଜଗଦୀଶ୍ୱରଙ୍କ ପ୍ରତି ଅଛି। ତାପରେ ତିନିଟା କଥା କୁହାଯାଇଛି। ଦିଟା କଥା କୁହାଗଲା ଜଗତ ପାଇଁ, ଆଉ ଯୋଉ ତିନିଟା କଥା କୁହାଯାଇଛି ଜଗଦୀଶ୍ୱରଙ୍କ ପାଇଁ, ଭଗବାନଙ୍କ ପାଇଁ। ବର୍ତ୍ତମାନ ଆମେ ଦେଖିବା ଯେ ଭଗବାନ ତିନିଟା ପଏଣ୍ଟ କହୁଛନ୍ତି, ଏଇ ତିନିଟାକୁ କରିବା। ଦିଟା କୁହାଗଲା, କରିବା ନାହିଁ। କଣ କଣ କରିବାନି? ସବୁଦିନ ସକାଳୁ ଖାଲି ନିଜେ ନିଜକୁ ମନେ ପକେଇଦବା। କଣ ନା ସଙ୍ଗବର୍ଜିତ ନିର୍ବୈର। ଆମ ମନରେ ସ୍ୱାଭାବିକ ପ୍ରଶ୍ନ ଆସିବ, କଣ ଗୋଟେ ମାଟେ ତା ପିଲାକୁ ଶାସନ କରିବନି? କଣ ଗୋଟେ ଶିକ୍ଷକ ଶିଶୁ ଛାତ୍ର ମାନଙ୍କୁ ବାଡେଇବନି? ପୋଲିସ ଚୋରକୁ ବାଡେଇବନି? ଦଣ୍ଡ ଦେବା ପାଇଁ ଶାସ୍ତ୍ରରେ ମନା କରାହେଇନି, କିନ୍ତୁ ବୈରୀ ଭାବରେ ନୁହେଁ। କେମିତି ଦେବି ନା ଜଣେ ଭୁଲ କରିଛି ତାକୁ ଦଣ୍ଡ ଦବା, ଆଉ ଜଣଙ୍କ ଉପରେ ଦ୍ୱେଷ ରଖିକିରି ତାକୁ ଦଣ୍ଡ ଦବା, ଇଏ ହଉଛି ଅଲଗା। ଭଗବାନ କହୁଛନ୍ତି ହିତ ପ୍ରେରିତ ଦଣ୍ଡ। ମାଟେ ପିଲାକୁ ବାଡେଇବା କଣ ନା ହିତ ଭାବନା ରଖିକିରି, କିନ୍ତୁ ଦ୍ୱେଷ ଭାବନା ରଖିକିରି। ହିତ ପ୍ରେରିତ ପୀଡା ଅହିଂସା, ଦ୍ୱେଷ ପ୍ରେରିତ ପୀଡା ହିଂସା। ହିତ ଭାବନାରେ ଦଣ୍ଡ ଦବା, ଦ୍ୱେଷ ଭାବନାରେ ନୁହେଁ। ତାପରେ ନେକ୍ସଟ ଆସିବେ, ଏଇ ଦିଟା ଯିଏ ନ କରିଛି ଆର ତିନିଟା ସେ କରିପାରିବ। ଯାହା ପାଖରେ ଏଇ ଦିଟା ଜିନିଷ ନାହିଁ ଆର ଦିଟା, ତେଣୁ ପ୍ରଥମେ ଏଇ ଦୁଇଟା। ତାପରେ ଭଗବାନ କହିଲେ ମତ୍ କର୍ମ କୃତ। ମତ୍ କର୍ମ କୃତ ମାନେ ପ୍ରତ୍ୟେକ କର୍ମକୁ ତୁ ଭଗବାନଙ୍କ ପାଇଁ କର। ଯାହା ମୁଁ କରୁଛି ଭଗବାନଙ୍କ ପାଇଁ କରୁଛି। ଯେତେବେଳେ ସେ ବ୍ୟକ୍ତି ଭାବେ ମୋ ପାଇଁ କରୁଛି, ଏଟା ହେଲା ସ୍ୱାର୍ଥ। ସମାଜ ପାଇଁ କରୁଛି ସେବା, ଭଗବାନଙ୍କ ପାଇଁ କରୁଛି ସମର୍ପଣ। ଭଗବାନ କହିଲେ ସବୁ କର୍ମକୁ ତୁ ମୋ ପାଇଁ କର, ଯାହା ବି କରୁଛି ମୁଁ ଭଗବାନଙ୍କ ପାଇଁ କରୁଛି। କୁହାଗଲା ମତ କର୍ମ କୃତ। କେତେବେଳେ ଏଟା ହେଇପାରିବ ନା ଯେତେ ସବୁ କର୍ମ କେତେବେଳେ ହେଇପାରିବ ନା ଯେତେବେଳେ ସେ ନିଜ ଭିତରେ ଏକ ଭକ୍ତା ଭାବକୁ ପ୍ରାଧାନ୍ୟ ନ ଦେଇ ଭକ୍ତ ଭାବକୁ ସେ ପ୍ରାଧାନ୍ୟ। ମୁଁ ମଣିଷ, ଆମେ କଣ ମନେ ପକଉଛେ ମଝିରେ ମୁଁ ମଣିଷ? କାରଣ ମୁଁ ମଣିଷ ଏ ଭାବନା 24 ଘଣ୍ଟା ଆମ ଅନ୍ତଃକରଣରେ ରହୁଛି। କିନ୍ତୁ ଯାହାର ଅନ୍ତଃକରଣରେ ଏ ଭାବନା ଅଛି ମୁଁ ଭଗବାନଙ୍କର ଭକ୍ତ, ମୁଁ ଭଗବାନଙ୍କର ଭକ୍ତ, ବିବେକ ବୁଦ୍ଧ୍ୟା ଅହಂ ଈଶ୍ୱରସ୍ୟ ଭୃତ୍ୟ, ଭୃତ୍ୟ ଏବ ସ୍ୱାମୀ ଅର୍ଥମ ସର୍ବାଣୀ କର୍ମାଣି। ଶଙ୍କରାଚାର୍ଯ୍ୟ। ବିବେକ ବୁଦ୍ଧ୍ୟା, ବିବେକ ଦ୍ଵାରା କଣ ଅହಂ ଈଶ୍ୱରସ୍ୟ ଭୃତ୍ୟ, ମୁଁ ଭଗବାନଙ୍କର ସେବକ, ମୁଁ ଭଗବାନଙ୍କର ସେବକ, ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର ନ ଭାବିଲେ ମତ୍କର୍ମକୃତ ହେଇପାରିବ ନାହିଁ। ଯେମିତି ମୋ ପୁଅର ମୁଁ ବାପା ବୋଲି ଭାବିଲେ ମୋର କର୍ମ ଗୁଡାକ ମୋ ପୁଅ ପ୍ରତି ହୁଏ। ମୁଁ ଦେଶର ପ୍ରଧାନମନ୍ତ୍ରୀ ଭାବିଲେ ମୋ କର୍ମ ଗୁଡାକ ଦେଶ ପ୍ରତି ହୁଏ। ମୁଁ ଆମ କମିଟିର ପ୍ରେସିଡେଣ୍ଟ ବୋଲି ଭାବିଲେ ମୋ ଭାବନା ଗୁଡାକ ଆମ କମିଟି ପ୍ରତି ଆସେ। ଠିକ ସେମିତି ମୁଁ ନିଜକୁ ଭକ୍ତ ନ ଭାବିଲେ ମୋର ପ୍ରତ୍ୟେକ କର୍ମ ଭଗବାନଙ୍କ ପାଇଁ ହବ ନାହିଁ। 24 ଘଣ୍ଟା ଜପ କରି ହବନି, 24 ଘଣ୍ଟା ପୂଜା କରି ହବନି। ଭଗବାନ କହୁଛନ୍ତି ନା ନା, ମତ୍ କର୍ମ କୃତ ଭୃତ୍ୟବତ୍ ସର୍ବାଣୀ କର୍ମାଣି କୁରୁ, କର୍ତ୍ତାବତ୍ ନୁହେଁ। ତାପରେ ଭଗବାନ କହୁଛନ୍ତି ମତ୍ ପରମଃ। ପରମ ମାନେ ଆଶ୍ରୟ। ଯେମିତି ଆମ ଚାକରାଣୀ ଆମର ପ୍ରତ୍ୟେକ କାମ ସିଏ କରେ, କିନ୍ତୁ ଆମକୁ ସେ ପରମ ବୋଲି ଭାବେ ନାହିଁ। ଭଗବାନ କହୁଛନ୍ତି ନମ୍ବର 1 ମତ୍ କର୍ମ କୃତ, ନମ୍ବର 2 ମତ୍ ପରମଃ। ଭଗବାନ ହଉଛନ୍ତି ମୋର ଆଶ୍ରୟ। ମଦ ଭକ୍ତ, ଭଗବାନ ହଉଛନ୍ତି ମୋର ବିଷୟ। ଗୋଟେ ଆଶ୍ରୟ ଆଉ ଗୋଟେ ବିଷୟ। ଗ୍ଲାସରେ ପାଣି ଅଛି, ପାଣିଟା ହେଲା ବିଷୟ, ଗ୍ଲାସଟା ହେଲା ଆଶ୍ରୟ। ତେଣୁ ଜଣେ ବ୍ୟକ୍ତି ଭାବିବ ଯେ ମୋର ଆଶ୍ରୟ ହଉଛନ୍ତି ଭଗବାନ ଏବଂ ମୋର ବିଷୟ ହଉଛନ୍ତି ଭଗବାନ। ଏଇ ତିନିଟା ଯେତେବେଳେ ହବ ସେତେବେଳେ ଆପଣା ଛାଏଁ ତାକୁ କୁହାଗଲା ଭଗବତ ଗୀତା ଭାଷାରେ ଡିଭୋସନ, ଆର୍ଟ ଅଫ ଆକ୍ସନ। ଯୋଉ ବ୍ୟକ୍ତି କେବଳ ସତ୍କର୍ମ କରେ କିନ୍ତୁ ଭଗବାନଙ୍କୁ ଅର୍ପଣ କରିକିରି କରେନି, ତା ଦ୍ୱାରା ତାର ସଦ୍ଗତି ହବ କିନ୍ତୁ ମୁକ୍ତି ହବନି। ଭଗବାନ କହୁଛନ୍ତି ସତ୍କର୍ମ ବି ଦରକାର ଆଉ ସମର୍ପଣ ବି ଦରକାର, ଦିଟା ଯାକ ଦରକାର। ଏକରେ ସତ୍କର୍ମ, ଦ୍ୱିତୀୟରେ ସମର୍ପଣ। କେବଳ ସତ୍କର୍ମ ସଦ୍ଗତି, ସଦ୍ଗତ ସତ୍କର୍ମ ସହିତ ସମର୍ପଣ ମୁକ୍ତି। ଦିନ ସାରା ତ ଆମେ କର୍ମ କରୁଛେ, କିନ୍ତୁ ଆମର ମନ ଆମର ଧ୍ୟାନ ସଜାଗ ରହିବା ଉଚିତ। ଏଟା ସତ୍କର୍ମ ତ। ସେଇ ଟଙ୍କାଟେ ପଇସା ଜଣେ ଛଡେଇକି ନେଲେ ଚୋରି, ଜଣକୁ ଦେଲେ ଦାନ। ସେଇ ଟଙ୍କାଟେ ଦ୍ଵାରା ପାପ, ସେଇ ଟଙ୍କାଟେ ଦ୍ଵାରା ପୁଣ୍ୟ। ସେଇ ଟଙ୍କାଟେ ଖସି ପଡିଲେ ପାପ ନାହିଁ କି ପୁଣ୍ୟ ନାହିଁ। କାହିଁକି? ଇଚ୍ଛା ନାହିଁ। ତେଣୁ ଭଗବାନ କହୁଛନ୍ତି ଆର୍ଟ ଅଫ ଆକ୍ସନ ହଉଛି take care of your desire. ଇଚ୍ଛା ଯେତିକି ଉଚ୍ଚ ଏବଂ ଉନ୍ନତ ହବ, କର୍ମ ସେତିକି ଉଚ୍ଚ ଏବଂ ଉନ୍ନତ ହବ। ଯାହାର ଇଚ୍ଛା ହଉଛି ସଂକୀର୍ଣ୍ଣ, ତାର କର୍ମ ହଉଛି ନିକୃଷ୍ଟ। ତେଣୁ ମୋ ଇଚ୍ଛା କେତେ ଉନ୍ନତ, ଭଗବାନ କହିଲେ ସବୁଠାରୁ ଉଚ୍ଚ ଇଚ୍ଛାକୁ ଭଗବାନ କହିଲେ ମତ ପରମଃ, ମତ ପରମଃ, ମତ ପରମ, ମୁଁ ଭଗବାନଙ୍କର ଆଉ ମୁଁ ଭଗବାନଙ୍କ ପାଇଁ। ଆଶ୍ରୟ ବି ଭଗବାନ ଆଉ ବିଷୟ ବି ଭଗବାନ। ସାଧାରଣ ଲୋକର ଆଶ୍ରୟ ହଉଛି ଶରୀର ଆଉ ବିଷୟ ହଉଛି ସୃଷ୍ଟି। ପ୍ରାପ୍ତ ବସ୍ତୁରେ ମମତା, ଅପ୍ରାପ୍ତ ବସ୍ତୁରେ କାମନା। ସାଧାରଣ ଲୋକର ଜୀବନ ହଉଛି ଏଇଆ। ଭଗବାନ କହୁଛନ୍ତି ଅର୍ଜୁନ, ଏ ଭଳିଆ ଜୀବନ ତୁ ଯାପନ କର ନାହିଁ। ଏକୁ କୁହାଗଲା ଆର୍ଟ ଅଫ ଆକ୍ସନ। ତେଣୁ ଭଗବତ ଗୀତାରୁ ଆମେ କର୍ମ କରିବାର କଳାକୁ ଶିଖିବା ଆଉ ଧ୍ୟାନକୁ ବି ଶିଖିବା। ବର୍ତ୍ତମାନ ଆମେ 12 ଅଧ୍ୟାୟରେ ପ୍ରବେଶ କରିବା। 12 ଅଧ୍ୟାୟର ନାଁ ହଉଛି ଭକ୍ତି ଯୋଗ। କିନ୍ତୁ ଏଇ ଯୋଉ 5ଟା ପଏଣ୍ଟ ଦେଖିଲେ, ଦୟା ଏଇ ଶ୍ଲୋକକୁ ମନେ ରଖିବା ପାଇଁ ମୁଁ ଆର କ୍ଲାସରେ ଆପଣଙ୍କୁ ଅନୁରୋଧ କରିଥିଲି ଏବଂ ଚ୍ୟାଲେଞ୍ଜ ଭାବରେ ଆମେ ନବା ସଙ୍ଗବର୍ଜିତ ନିର୍ବୈର, ଅର୍ଥାତ୍ କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତିରେ ଦୋଷ ଦେଖିବା ନାହିଁ। କାରଣ ଦୋଷ ଦେଖିବା ମାତ୍ରେ ଦ୍ୱେଷ ହେଇଯିବ, ଦ୍ୱେଷ ହେବା ମାତ୍ରେ ବୈରୀ ହେଇଯିବ। ଇଏ ହଉଛି ନିୟମ। ଯାହାର ଆମେ ଦୋଷ ଦେଖିବା ତା ପ୍ରତି ଦ୍ୱେଷ ହବ। ଦୋଷ ବିଚାର ଦ୍ୱେଷ, ଗୁଣ ବିଚାର ରାଗ, ଇଏ ହଉଛି ନିୟମ। ଦୋଷ ବିଚାର ଦ୍ୱେଷ, ଗୁଣ ବିଚାର ରାଗ, ନିର୍ବିଚାର ଅନାସକ୍ତି। ଧ୍ୟାନ ଦିଅନ୍ତୁ, ମୁଁ ତିନିଟା ପଏଣ୍ଟ କଣ କହିଲି? ଦୋଷ ବିଚାର ବିରକ୍ତି, ଗୁଣ ବିଚାର ଆସକ୍ତି, ନିର୍ବିଚାର ଅନାସକ୍ତି। ଯାହାର ଆପଣ ଦୋଷ ଦେଖିବେ, ତା ଉପରେ ଆପଣ ବିରକ୍ତି ହେବେ, ସିଏ ଆପଣଙ୍କ ଚାକର ହଉ କି ସିଏ ଆପଣଙ୍କ କୁକୁର ହଉ। ଦୋଷ ଯାହାର ଆମେ ଦେଖିବା, ତା ଉପରେ ଆମେ ବିରକ୍ତି ହବା। ତାହେଲେ ଦୋଷ କାହାର ଦେଖିବା? ପ୍ରାପ୍ତ ବିବେକ ଅନୁସାରେ ନିଜର ଦୋଷ ଦେଖିବା, ଅନ୍ୟର ନୁହେଁ। ଅନ୍ୟର ନୁହେଁ। କାହିଁକି? ଅନ୍ୟର ଦେଖିଲେ ଆମେ ଖାଲି ବିରକ୍ତି ହବା ତା ଉପରେ। ଆମ ଦିନ ଖାଲି ଯାଉଛି ବିରକ୍ତିରେ, ବିରକ୍ତିରେ, ବିରକ୍ତି। କ୍ଷୀର ବାଲା ଉପରେ ବିରକ୍ତି, ପେପର ବାଲା ଉପରେ ବିରକ୍ତି, ସମସ୍ତଙ୍କ ଉପରେ ଖାଲି ବିରକ୍ତି। ରେ କାହିଁକି କ୍ଷୀର ପାଣିଆ ହେଲା ରେ, ତରକାରୀ କାହିଁକି ଲୁଣିଆ ହେଲା ରେ, ଚାକରାଣୀ ଉପରେ ବିରକ୍ତି, କାହିଁକି ଖାଲି ଦୋଷ ଦେଖୁଛି। ନିଜ ଦୋଷ ଆମକୁ ଦିଶୁନି, ସମସ୍ତଙ୍କର ଦିଶୁଛି ଆଉ ଆମର ଦିଶୁନି। ଭଗବାନ କହିଲେ ସେ ଭୁଲ କରନା। ଭକ୍ତ ହବା ବହୁତ ସହଜ, ଭଲ ଲୋକ ହବା ଏତେ ସହଜ ନୁହେଁ। ଆଉ ଭଲ ଲୋକ ନହେଲେ ଜଣେ ଭକ୍ତ ହେଇପାରିବ ନାହିଁ। ବୁଝିଲେ ନା ନାଇଁ ଆଜ୍ଞା? ବୁଝିଲେ ନା ନାଇଁ ଆଜ୍ଞା? ଟିକେ ହାତ ଉଠାନ୍ତୁ, ହାତ ଟିକେ ଉଠାନ୍ତୁ। Thank you. ତେଣୁ ସଂକଳ୍ପ ନବା, କାହାର ଦୋଷ ଦେଖିବା? ମୋ ବାପାର। କିଛି ଲୋକ ଅଛନ୍ତି ଖାଲି ଭଗବାନଙ୍କର ଦୋଷ ଦେଖିବେ, କାହିଁକି ଭଗବାନ ମତେ ଏମିତିଆ ଘରେ ଜନ୍ମ ଦେଲା, ସେ ଖାଲି ଆଉ କାହାର ଦୋଷ ଦେଖିବେ। ଆଉ କିଛି ଲୋକ ଅଛନ୍ତି ଜଗତର ଦୋଷ ଦେଖିବେ। ଭଗବାନ କହିଲେ ଯଦି ଦୋଷ ଦେଖିବାର ଅଛି ନିଜର ଦୋଷ, କାରଣ ଯାହା ମୋ ଚାରି ପାଖରେ ଅଛି ଏଟା ମତେ କିଏ ଦେଇନି କି କେହି ନେଇପାରିବେନି। କର୍ତୁରାଜ୍ଞା ପ୍ରାପ୍ୟତେ ଫଲମ। We are not chooser, we are receiver. ଆମେ ରିସିଭ କରିଛେ। We are not chooser, we are receiver. ଶରୀରଟାକୁ ଆମେ ଚୁଜ କରିଛେ ନା ରିସିଭ କରିଛେ? ତେଣୁ ଇଏ ହେଲା ନିୟମ, ଗୋଲ୍ଡେନ ରୁଲ ଅଫ ଲାଇଫ। ଦୋଷ ବିଚାର ବିରକ୍ତି, ଗୁଣ ବିଚାର ଆସକ୍ତି, ନିର୍ବିଚାର ଅନାସକ୍ତି। ଯଦି ଦୋଷ ଦେଖିବା ନିଜର, ଯଦି ଗୁଣ ଦେଖିବା ସତ୍କର୍ମରେ, କାରଣ ସତ୍କର୍ମରେ ଆସକ୍ତି ହେଇଯିବ, ସତ୍କର୍ମରେ ଆସକ୍ତି ହେଇଯିବ। ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି ବିଚାର କରିବା ପାଇଁ। ନିଜର ଦୋଷକୁ ଆମେ ଦେଖିଲେ ଆମେ ତାକୁ ସଂଶୋଧନ କରିପାରିବା। ଅନ୍ୟର ଦୋଷକୁ ଦେଖିଲେ ଆମ ଭିତରେ ଅଭିମାନ ବଢିବ। ଆରେ ଲୋକଟା କେଡେ ଅଳସୁଆ, ମୁଁ କେଡେ ସାତ୍ବିକ, ସେ ଆମିଷ ଖାଉଛି ମୁଁ ଖାଉନି, ଅଭିମାନ ବଢିବ। କାହିଁକି ବୃଥା ଅଭିମାନକୁ ବଢେଇବା? ଯେମିତି ନଡିଆ, କୋଉଟାକୁ ଆମେ ନଡିଆ କହୁଛେ? ଭିତରର ଧଳାଟାକୁ ନା ବାହାରେ ଥିବା କତାଟାକୁ? ଏ ଧଳାଟା କାଢିଦେଲେ କତାଟା କତା ହେଇଯାଏ, ନଡିଆ କୁହାଯାଏନି। ଧଳାଟା ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ କତାଟାକୁ ବି ନଡିଆ କୁହାଯାଏ। ମଣିଷ ବାହାରର ଆକୃତିକୁ କୁହାଯାଏ ନାହିଁ, ମଣିଷ ଭିତରର ପ୍ରକୃତିକୁ କୁହାଯାଏ। ଯେ ପର୍ଯ୍ୟନ୍ତ ମଣିଷ ପ୍ରକୃତିରେ ଏଇ ଦିଟା ଯାକ ଗୁଣ ନାହିଁ, ସଙ୍ଗବର୍ଜିତ ନିର୍ବୈର, ସିଏ ହଉଛି ସେଇ ନଡିଆ ଯୋଉ ନଡିଆ ଭିତରେ ପାଣି ନାହିଁ କି ଏ ଧଳାଟା ନାହିଁ, ଖାଲି କତା ଆଉ ସଢେଇ ଅଛି। ତେଣୁ ଆମେ ସେଇଭଳିଆ ହବା, କାହାର ଭୁଲ ଦେଖିବା। ଯଦି ଭୁଲ ଦେଖିବା ଆମ ଅସତ୍କର୍ମର, ଯଦି ଗୁଣ ଦେଖିବା ସତ୍କର୍ମର, ୟା ଉପରେ ବିରକ୍ତି ହବା, ଅସତ୍କର୍ମକୁ ଛାଡିଦବା। ୟା ଉପରେ ଆସକ୍ତି ହବା, ସତ୍କର୍ମକୁ ଅଧିକା କରିବା। ନିର୍ବିଚାର ମେଡିଟେସନ। ତାପରେ 12 ଅଧ୍ୟାୟ, ଶ୍ରୀ ଭଗବାନ ଉବାଚ। 12 ଅଧ୍ୟାୟ ହଉଛି ଭକ୍ତି ଯୋଗ ଏବଂ ଆରମ୍ଭ ହେଇଛି ଅର୍ଜୁନର ପ୍ରଶ୍ନରୁ। ଏବଂ ସେ ପ୍ରଶ୍ନ ସଂଶୟର ପ୍ରଶ୍ନ ନୁହେଁ, ସେ ପ୍ରଶ୍ନ ହଉଛି ଜିଜ୍ଞାସାର ପ୍ରଶ୍ନ। ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛି। କଣ ପ୍ରଶ୍ନ ପଚାରିଛି ନା ସପ୍ତମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ, ଦଶମ ଅଧ୍ୟାୟ, ଏକାଦଶ ଅଧ୍ୟାୟ? କାରଣ ସପ୍ତମ ଅଧ୍ୟାୟରୁ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ଦୁଇ ପ୍ରକାର ଉପାସନା ବିଷୟରେ କହିଛନ୍ତି, ସଗୁଣ ଉପାସନା ଆଉ ନିର୍ଗୁଣ ଉପାସନା। ସପ୍ତମ ଅଧ୍ୟାୟରୁ ଆରମ୍ଭ କରିକିରି 12 ଅଧ୍ୟାୟ ପର୍ଯ୍ୟନ୍ତ ଏଇ ଯୋଉ ଦି ପ୍ରକାର ଉପାସନା କହିଛନ୍ତି, ଅର୍ଜୁନର ପ୍ରଶ୍ନ, ଭଗବାନ ଆପଣ ଯୋଉ ଦୁଇ ପ୍ରକାର ଉପାସନା କହିଲେ, ଏଇ ଦୁଇ ପ୍ରକାର ଉପାସନା ଭିତରୁ କୋଉ ଉପାସନାଟା ହଉଛି ଉଚ୍ଚ ଆଉ ଉତ୍କୃଷ୍ଟ? ଦିଟା ଆପଣ ତ କହିଲେ, ସପ୍ତମ ଅଧ୍ୟାୟରେ କହିଲେ, ଅଷ୍ଟମ ଅଧ୍ୟାୟରେ କହିଲେ, ନବମରେ କହିଲେ, ଦଶମରେ କହିଲେ, ଏକାଦଶରେ କହିଲେ। ତେଣୁ 12 ଅଧ୍ୟାୟରେ ଉପାସନା ବିଷୟରେ ଶେଷ ହବା ପୂର୍ବରୁ ମୋର ଆପଣଙ୍କୁ ପ୍ରଶ୍ନ, ଯୋଉ ଦିଟା କଥା ଆପଣ କହିଲେ ସେ ଦିଟା ଯାକ ଭିତରୁ ଉଚ୍ଚ କୋଉଟା, ଉନ୍ନତ କୋଉଟା, ଶ୍ରେଷ୍ଠ କୋଉଟା, ମତେ ଆପଣ ଟିକେ କୁହନ୍ତୁ। ହଉଛି ଅର୍ଜୁନର ପ୍ରଶ୍ନ। ସଗୁଣ ଶ୍ରେଷ୍ଠ ନା ନିର୍ଗୁଣ ଶ୍ରେଷ୍ଠ? ଯିଏ ନିର୍ଗୁଣର ଧ୍ୟାନ କରୁଛି ସିଏ ଶ୍ରେଷ୍ଠ ନା ଯିଏ ସଗୁଣର ସ୍ମରଣ କରୁଛି ସିଏ ଶ୍ରେଷ୍ଠ? ଅର୍ଜୁନ ଉବାଚ ଏବଂ ସତତୟୁକ୍ତାଏ ଭକ୍ତାସ୍ତ୍ୱାಂ ପର୍ୟୁପାସ୍ୟତେ ये ଚାପ୍ୟକ୍ଷରମବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମଃ। ଅର୍ଜୁନର ପ୍ରଶ୍ନ, ଏବଂ ତ୍ୱାಂ ଭକ୍ତାଃ ପରିଉପାସତେ। ଏବଂ ମାନେ ଏହିପରି, କୋଉପରି? 11 ଅଧ୍ୟାୟର 55 ନମ୍ବର ଶ୍ଲୋକ। ଭକ୍ତାଃ ଭକ୍ତମାନେ, ତ୍ୱାಂ ଆପଣଙ୍କୁ, ପରିଉପାସତେ। କୋଉ ଭକ୍ତଟା ଉଚ୍ଚ ଏବଂ ଉତ୍କୃଷ୍ଟ? ସଗୁଣର ସ୍ମରଣ କରୁଥିବା ଭକ୍ତ ନା ନିର୍ଗୁଣର ଧ୍ୟାନ କରୁଥିବା ଭକ୍ତ? ଅହಂ ବ୍ରହ୍ମାସ୍ମି ଧ୍ୟାନସ୍ଥ ଥିବା ଭକ୍ତ ନା ପ୍ରଭୁଙ୍କ ପାଖରେ ସମର୍ପଣ କରି ଭକ୍ତ ଭାବରେ ଭକ୍ତ ଭଗବାନ, ଭକ୍ତ ଭଗବାନ, କିଏ ସେ ଶ୍ରେଷ୍ଠ? ଇଏ ହଉଛି ଅର୍ଜୁନର ପ୍ରଶ୍ନ। ଏବଂ କଣ ଭଗବାନ ଉତ୍ତର ଦଉଛନ୍ତି ଆମେ ଆସନ୍ତାକାଲି ଦେଖିବା। ହରି ଓମ୍।